ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ କିଛି ଏଇଭଳି ପ୍ରଶ୍ନ ଅଛି, ଯାହାର ଉତ୍ତର ଏବେ ସୁଦ୍ଧା ମିଳିନାହିଁ। ଏ ପର୍ଯ୍ୟନ୍ତ ସିସିଟିଭି ଫୁଟେଜରେ ଯାହା ଦେଖାଯାଉଛି, ତାକୁ ସମସ୍ତେ ସତ ବୋଲି ଭାବୁଛନ୍ତି। ହେଲେ ସିସିଟିଭି ପଛରେ ଥିବା ସତଟି ଏବେ ଯାଏ ସାମ୍ନାକୁ ଆସିନାହିଁ। ଜୁଲାଇ 12 ତାରିଖରେ ଯେବେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ସେଦିନ କ'ଣ ସବୁ ଘଟିଥିଲା? ଛାତ୍ରୀ ନିଜେ ପେଟ୍ରୋଲ ଆଣିଲେ ନା ପେଟ୍ରୋଲ ଆଣି ଛାତ୍ରୀଙ୍କୁ ଆଉ କିଏ ଦେଇଥିଲା? କେଉଁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆସିଥିଲା? ପେଟ୍ରୋଲ ଆଣିବା କଥା କିଏ କିଏ ଜାଣିଥିଲେ? ସେହିଦିନ ଅଧ୍ୟକ୍ଷଙ୍କ ଚାମ୍ବର ଭିତରେ କ'ଣ ସବୁ ଘଟିଥିଲା? ଛାତ୍ରୀ ହଠାତ୍ ନିଆଁ ଲଗାଇଦେଲେ ନା ନିଆଁ ଲଗାଇବେ ବୋଲି ଆଗରୁ କିଏ ଜାଣିଥିଲେ? ଛାତ୍ରୀଙ୍କ ଦେହରେ କିଏ ପେଟ୍ରୋଲ ଢାଳିଲା? ସେ ନିଜେ ଢାଳିଲେ ନା ଆଉ କିଏ? କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହୁଁଛି ଯେ ଆତ୍ମାହୁତି ଯୋଜନାବଦ୍ଧ ଥିଲା ନା ଛାତ୍ରୀ ଜଣକ ଅଚାନକ ଆତ୍ମାହୁତି କଲେ। ଏଭଳି ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଜି ଜାନ୍ ଲଗାଇ ଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ବାଲେଶ୍ୱର ଏଫ୍ଏମ୍ କଲେଜରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ର କଲେଜ ଅଧ୍ୟକ୍ଷଙ୍କ ଚାମ୍ବର ଭିତରେ ଝାଳ ବୁହା ଜେରା ହୋଇଛି। ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କ ଠାରୁ ସବୁ ତଥ୍ୟ ଯୋଗାଡ଼ କରୁଛନ୍ତି। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଥିଲେ, ସମସ୍ତେ ତଦନ୍ତର ସମ୍ମୁଖୀନ ହେବେ, ପରିସରଭୁକ୍ତ ହେବେ। ସେପଟେ ଏଫ୍ଏମ୍ କଲେଜରେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ବି ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଆଜି ଆଇସିସି ସଦସ୍ୟ ଏବଂ 3 ଜଣ ଛାତ୍ରଙ୍କୁ ପଚରାଉଚୁରା କରାଯାଇଛି। ଆସନ୍ତାକାଲି ପୁଣି ଆଉ 8 ଜଣଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଲୋଚନା ଆମେ ତଦନ୍ତ କରୁ।
ହଁ ମ୍ୟାଡ଼ାମ, କୋଉ ଦିଗକୁ ନେଇକି ତଦନ୍ତ କଲେ, କ'ଣ କ'ଣ ସବୁ?
ଯାହା ଘଟଣା ହେଇଛି, ଆମେ ତାକୁ ହିଁ ନେଇକି ତଦନ୍ତ କରୁଛୁ।
ଏବେ ଆସିଛୁ, ଏବେ ଜଷ୍ଟ ପହଞ୍ଚୁଛୁ। ପଚାରିବୁ ସେ ଆଇସିସିର ଅନ୍ୟ ମେମ୍ବରମାନଙ୍କୁ। ସେଦିନ କମ୍ ସମୟ ଥିଲା, ସ୍ୱଳ୍ପ ସମୟ ପାଇଁ ଆଜି ଆମେ ଆସିଛୁ। ପୁଣି ଆଉଥରେ ଚାଲିବ, କରିବୁ। ହଁ, ଆଜି ଆଉ କାଲି 2 ଦିନ ରହିକି କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କୁହାଯାଏ ଆଖିକୁ ଯେଉଁ କଥା ଦେଖାଯାଏ ତାହା ସବୁ ସତ ହୋଇଥାଏ, କିନ୍ତୁ ସେଦିନ ସିସିଟିଭିର ଫୁଟେଜ ଯାହା ଦେଖା ଦେଇଥିଲା ତାହା ଗୋଟେ କଥା କହୁଛି, କିନ୍ତୁ ଏବେ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଛାତ୍ରୀଙ୍କ ବନ୍ଧୁ ଯେଉଁ ସବୁ କଥା କହୁଛନ୍ତି, ତାକୁ ନେଇକି ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି। ସିସିଟିଭି ଫୁଟେଜରେ ଯାହା ହୋଇଥିଲା ସମସ୍ତେ ଜାଣନ୍ତି, କିନ୍ତୁ ସିସିଟିଭି ଫୁଟେଜ ପଛରେ ଯାହା ସବୁ ଘଟିଯାଇଥିଲା ତାହା ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଆଜି କାହା କାହାକୁ ଜେରା କରାଯାଇଥିଲା ଏବଂ ଆସନ୍ତାକାଲି କାହା କାହାକୁ ଡକାଯିବ ପଚରାଉଚୁରା ପାଇଁ?
ନିଶ୍ଚୟ ଦେଖନ୍ତୁ, ଆଜି ତିନୋଟି ୱିଙ୍ଗ ଆଜି ଆସିଥିଲା ବାଲେଶ୍ୱର ଫକୀରମୋହନ କଲେଜକୁ ଏବଂ ଛାତ୍ରୀ ମୃତ୍ୟୁକୁ ନେଇ ଯେଭଳି ଭାବେ ତଦନ୍ତକୁ କଡ଼ାକଡ଼ି କରାଯାଇଛି, ଆଜି ଦୁଇ ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆସି ଦୀର୍ଘ ସମୟ ପ୍ରିନ୍ସିପାଲଙ୍କ ଚେମ୍ବରରେ ମଧ୍ୟ ରହିଥିଲେ, ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଯେହେତୁ ଗତକାଲି ରାତିରେ ପେଟ୍ରୋଲ ପମ୍ପକୁ ଯାଇକି ସେମାନେ ପେଟ୍ରୋଲ ପମ୍ପର ସିସିଟିଭିର ଭିଜୁଆଲ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ଛାତ୍ରୀ ଜଣକ ଯେଉଁ ପେଟ୍ରୋଲ ଢାଳିକି ଆତ୍ମାହୁତି ଦେଇଥିଲେ, ସେ ପେଟ୍ରୋଲ କୋଉଠୁ ଆସିଥିଲା? ଛାତ୍ରୀ ଜଣ ନିଜେ ନେଇ ଆସିଲେ ନା ତାଙ୍କୁ କେହି ଆଣିକି ଦେଇଥିଲା? ଏବଂ ଛାତ୍ରୀ ଜଣକ ଯେତେବେଳେ ପ୍ରିନ୍ସିପାଲକୁ ଦେଖା କରିବାକୁ ଥିଲେ, ତା ପୂର୍ବରୁ ଗୋଟେ ଯୋଜନା ଥିଲା ଯେ ସେମାନେ ଏଠି ପ୍ରୋଟେଷ୍ଟ କରିବେ। ତେବେ ପ୍ରୋଟେଷ୍ଟ କରିବା ସମୟରେ ସେ ପେଟ୍ରୋଲ ଅଣାଯାଇଥିଲା କି, ସେହା ହିଁ ଗୋଟିଏ ଅଲଗା ଆଉ ଗୋଟିଏ ଦିଗ ରହୁଛି। କାହିଁକିନା ଆମେ ସିସିଟିଭିରେ ଗୋଟିଏ ପାର୍ଶ୍ୱ ଦେଖୁଛେ, ଛାତ୍ରୀ ଜଣକ ଯେତେବେଳେ ଆତ୍ମାହୁତି ଦେଉଛନ୍ତି ଏବଂ ନିଆଁ ଲାଗିଲା ପରେ ସେ ଦୌଡ଼ୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟୁଛି। କିନ୍ତୁ ଏଇ ଘଟଣା ପଛରେ କ'ଣ ରହିଛି ରହସ୍ୟ? ଛାତ୍ରୀ ଜଣକ କାହିଁକି ଆତ୍ମାହୁତି ଦେବା ପାଇଁ ଏଠି ସ୍ଥିର କରିଥିଲେ ଏବଂ ପ୍ରିନ୍ସିପାଲଙ୍କ ଚେମ୍ବରକୁ ଯେତେବେଳେ ଯାଇଥିଲେ, ପ୍ରିନ୍ସିପାଲ ତାଙ୍କୁ କ'ଣ କହିଥିଲେ? କ'ଣ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା ହେଲା? ସେଠୁ ଛାତ୍ରୀ ଜଣକ ବାହାରକୁ ଆସି ନିଜ ଦେହରେ ନିଆଁ ଲଗାଇଲେ। ତେଣୁ ଏସବୁ ବିଭିନ୍ନ ଯେଉଁ ରହିଛି ରହସ୍ୟ, ରହସ୍ୟର ଉନ୍ମୋଚନ ହେବ। ବର୍ତ୍ତମାନ ଯେଉଁ ତଦନ୍ତକାରୀ ଅଧିକାରୀମାନେ ଅଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ଆଜି କିଛି ଛାତ୍ର ଆଜି ଆଇସିସି କମିଟିକୁ ମଧ୍ୟ ପଚାରିଛି, ଏହା ସହିତ ପ୍ରିନ୍ସିପାଲକୁ ମଧ୍ୟ ପ୍ରଶ୍ନ କରିଛି। ସେଭଳି ଆମେ ଯଦି କହିବା, ଆଜି ଉଚ୍ଚଶିକ୍ଷା ବିଭାଗର ଯେଉଁ ତଦନ୍ତ ଯେଉଁ ଉଚ୍ଚସ୍ତରୀୟ ଟିମ୍, ସେମାନେ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଆଜି ଆଇସିସି କମିଟିକୁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ଆଇସିସି ରିପୋର୍ଟ କ'ଣ ହେଇଛି, ସେ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଯିବ ଏବଂ ରିପୋର୍ଟକୁ ସଂଗ୍ରହ କରି ସେ ସରକାରଙ୍କ ନିକଟରେ ଦାଖଲ କରାଯିବ। ତେଣୁ ଆଜି ଏବଂ କାଲି ଆହୁରି 2 ଦିନ ଧରି ସେମାନେ ତଦନ୍ତ କରି ଆଜି ଆସିକି କଲେଜରେ କିଛି ଛାତ୍ର ଛାତ୍ରୀ ଏବଂ ଆଇସିସି ଯେଉଁ ମେମ୍ବରମାନଙ୍କୁ ମଧ୍ୟ ସହିତ ଆଲୋଚନା କରିଛନ୍ତି, ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ଫେରିଛନ୍ତି। ଅନ୍ୟପଟେ ଯେଉଁ ରହିଛି ୟୁଜିସିର
କାହିଁକି ପେଟ୍ରୋଲ ଢାଳିଲେ ନିଜ ଦେହରେ ଛାତ୍ରୀ ଜଣକ, ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ଏବେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ଯଦି ଛାତ୍ରୀ ଜଣକ ନିଜ ଦେହରେ ନିଜେ ପେଟ୍ରୋଲ ଢାଳି ଦେଇଛନ୍ତି ଏବଂ ନିଆଁ ଲଗାଇ ଦେଉଛନ୍ତି, ତା ଉପରେ ଅଲଗା ତଦନ୍ତର ଦିଗ ଆଗକୁ ବଢ଼ିବ। କିନ୍ତୁ ଯଦି କେହି ସହଯୋଗ କରିଛନ୍ତି, କେହି ସାହାଯ୍ୟ କରିଛନ୍ତି ପେଟ୍ରୋଲ ଢାଳିବା ପାଇଁ, ଅର୍ଥାତ୍ ଛାତ୍ରୀଙ୍କ ସହିତ ଆଉ କିଏ ବି ଥିଲେ ସେଇ ଜାଗାରେ, ସେମାନଙ୍କୁ ମଧ୍ୟ ଡକାଯିବ। ଏବଂ ଦୁଇରେ ଯେଉଁମାନେ ପେଟ୍ରୋଲ ଢାଳିଛନ୍ତି, ଯଦି ସେମାନଙ୍କର ସମ୍ପୃକ୍ତି ପ୍ରମାଣିତ ହୁଏ, ତାହେଲେ ସେମାନଙ୍କର ମଧ୍ୟ ଗିରଫଦାରୀର ସମ୍ଭାବନା ତିଆରି ହେବ।
ଦେଖନ୍ତୁ, ଭିଜୁଆଲରେ ଯାହା ଦେଖାଯାଉଛି, ବାସ୍ତବ ଘଟଣା ଆମେ ଗୋଟିଏ ପାର୍ଶ୍ୱକୁ ଦେଖୁଛେ, କିନ୍ତୁ ପଛରେ ଯଦି କହିବା ସେଇ ପ୍ରଶ୍ନ ସମସ୍ତଙ୍କ ମୁହଁରେ, ଛାତ୍ରୀଙ୍କ ନିକଟକୁ ପେଟ୍ରୋଲ ଆସିଲା କେମିତି ଆଉ ଛାତ୍ରୀଙ୍କୁ ପେଟ୍ରୋଲ ଦେଲା କିଏ? ଛାତ୍ରୀ ଜଣକ ପୂର୍ବରୁ ଯେତେବେଳେ ଚେତାବନୀ ଦେଇଥିଲେ ଆତ୍ମହତ୍ୟା କରିବା ପାଇଁ, ତା ପରେ ଯେତେବେଳେ ଛାତ୍ରୀ ଜଣକ ଆସିଲେ ପ୍ରିନ୍ସିପାଲକୁ ଦେଖା କରିବା ପାଇଁ, ସେ ସମୟରେ କିଛି ତାଙ୍କର ସହଯୋଗୀ ଥିଲେ, କିଛି ତାଙ୍କର ଯେଉଁ ସଂଗଠନର ମଧ୍ୟ କର୍ମକର୍ତ୍ତା ଥିଲେ, ସେମାନେ ଛାତ୍ରୀଙ୍କୁ ଆଣିକି ଦେଇଥିଲେ କି? ଏବଂ ଛାତ୍ରୀ ଜଣକ ଯେତେବେଳେ ଦେହରେ ନିଆଁ ଲଗାଉଥିଲେ, ଦୂରରୁ ସିସିଟିଭିରେ ଯାହା ଦେଖିବାକୁ ମିଳୁଛି, ଜଣେ ଯୁବକ ଭିଡ଼ିଓ ଉତ୍ତୋଳନ କରୁଛି, ଆଉ ଦୁଇ ଜଣ ଛାତ୍ରୀ ମଧ୍ୟ ତାଙ୍କ ନିକଟରେ ଥିଲେ। ତେଣୁ ଭିଡ଼ିଓ ଉତ୍ତୋଳନ କରିବା, ଯେତେବେଳେ ଛାତ୍ରୀ ଜଣକ ଦେହରେ ନିଆଁ ଲଗାଉଛନ୍ତି ସେତେବେଳେ ଭିଡ଼ିଓ ଉତ୍ତୋଳନ କରିବା ଏକ ବଡ଼ ପ୍ରଶ୍ନ ଉଠିଛି। ଛାତ୍ର ଜଣକ କାହିଁକି ଭିଡ଼ିଓ ଉତ୍ତୋଳନ କରୁଥିଲେ?
ଆଶୁତୋଷ, ଆଉ ଗୋଟେ କଥା, ଯେତେବେଳେ ନିଆଁ ଲାଗିଥିଲା ତାପରେ ଯଦି ଭିଡ଼ିଓ ଉତ୍ତୋଳନ ହେଇଥାନ୍ତା, ତାହେଲେ ହୁଏତ ତାର କୌଣସି କ୍ଲୁ ଥାନ୍ତା, ତାର କିଛି କାରଣ ଥାନ୍ତା। କିନ୍ତୁ ଯେଉଁ ପିଲାଟି ବା ଯେଉଁ ଛାତ୍ରଟି ଆଗରେ ମୋବାଇଲ ଧରିକି ଆଗକୁ ଆଗକୁ ବଢ଼ୁଥିଲେ ଭିଡ଼ିଓ ସୁଟିଂ କରିବା ପାଇଁ, ଏମିତି ଲାଗୁଥିଲା ଯେମିତି ସେ ଆଗରୁ ଜାଣିଥିଲେ ଯେ ଏଭଳି କିଛି ଛାତ୍ରୀ ଜଣକ ଷ୍ଟେପ୍ ନେବେ, ସେଇଥିପାଇଁ ସେ ଆଗକୁ ଆଗକୁ ବଢ଼ୁଛନ୍ତି। ଏବଂ ଯେତେବେଳେ ନିଆଁଟି ଅଧିକ ଲାଗିଯାଉଛି, ତାହେଲେ ଅନ୍ୟମାନେ ଆଗକୁ ବଢ଼ୁଛନ୍ତି ଏବଂ ଛାତ୍ରୀ ଜଣକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଥିପାଇଁ ଏ ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ବୋଧହୁଏ ଏସବୁ ଘଟିବ ବୋଲି ଆଗରୁ କିଏ ଜାଣିଥିଲା।
ଦେଖନ୍ତୁ, ଏହା ବର୍ତ୍ତମାନ ତଦନ୍ତ ପରିସର ରହିଛି। ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଉଛି, ତଦନ୍ତକୁ କଡ଼ାକଡ଼ି କରୁଛି, ତ ନିଶ୍ଚିତ ଭାବେ ଆପଣ ଯେଉଁଭଳି କହୁଛନ୍ତି, ଏଇ ପ୍ରଶ୍ନ ସମସ୍ତଙ୍କର। ଛାତ୍ରୀ ଜଣକ ଦେହରେ ନିଆଁ ଲଗାଇବା ପୂର୍ବରୁ ଜଣେ କ୍ୟାମେରା ଧରିକି ପ୍ରସ୍ତୁତ ହୋଇଥାଉଛି ଛାତ୍ରୀ ଜଣଙ୍କର ଭିଡ଼ିଓ ଉତ୍ତୋଳନ କରିବା ପାଇଁ। ସେହା ହିଁ ଏକ ପ୍ରକାର ଦର୍ଶାଉଛି ଏବଂ ସମସ୍ତଙ୍କୁ ମଧ୍ୟ ସନ୍ଦେହ ଘେରକୁ ଆଣୁଛି ଯେ ଘଟଣା କ'ଣ ହେଇଥିବ। ଏ ଘଟଣା ଯେଭଳି ଭାବେ ବର୍ତ୍ତମାନ ଆଇସିସି କମିଟିର ରିପୋର୍ଟକୁ ନେଇ ଗୋଟିଏ ପ୍ରକାର ଆଲୋଚନା ହେଉଛି, କିନ୍ତୁ ପେଟ୍ରୋଲ କୋଉଠୁ ଆସିଲା, ପେଟ୍ରୋଲ କାହିଁକି ଛାତ୍ରୀ ଜଣକ ନେଇକି ଆସିଥିଲେ ଏବଂ ତାଙ୍କୁ କିଏ ଦେଇଥିଲା, ଛାତ୍ରୀ ଜଣକ ପେଟ୍ରୋଲ ନେଇକି କାହିଁକି ପ୍ରିନ୍ସିପାଲଙ୍କ ନିକଟକୁ ଆସିଥିଲେ, ସେ ଛାତ୍ରୀ ଜଣକ ପେଟ୍ରୋଲ ଆଣିଥିବା ତାଙ୍କ ସହପାଠୀମାନେ, ତାଙ୍କ ଯେଉଁମାନେ ସାଙ୍ଗସାଥିମାନେ, ସେମାନେ ଜାଣିଥିଲେ କି ନାହିଁ, ଯଦି ବା ଜାଣିଥିଲେ କାହିଁକି ତାଙ୍କଠୁ ଦୂରେଇ ରଖିଲେ ନାହିଁ, ଏବଂ ଛାତ୍ରୀ ଜଣକ ଯେତେବେଳେ ପେଟ୍ରୋଲ ଦେହରେ ପକାଉଥିଲେ ତା ପୂର୍ବରୁ କିଭଳି ଭାବେ ଜଣେ ଯୁବକ ଭିଡ଼ିଓ ଉତ୍ତୋଳନ କରୁଥିଲା, ଏସବୁ ବିଭିନ୍ନ ପ୍ରଶ୍ନ ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରୁଛି,
ଯେଉଁ ବ୍ୟକ୍ତିମାନେ ବା ଯେଉଁ ମହିଳାମାନେ, ଯେଉଁ ଛାତ୍ରମାନେ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପଚରାଉଚରା କରିସାରିଛି କି ନାହିଁ? ଏବଂ ଏହି ଘଟଣାରେ ଯେଉଁ 8 ଜଣଙ୍କୁ ଆସନ୍ତାକାଲି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି, ଏମାନେ ସବୁ କିଏ?
ଦେଖନ୍ତୁ, ଆଜି ଯେଉଁ ପ୍ରକାର ସୂଚନା ରହିଛି ଯେ ଆଜି ଯେଉଁ ରହିଛନ୍ତି ଆଇସିସି ଟିମ୍ରେ ମଧ୍ୟ କିଛି ସଦସ୍ୟଙ୍କୁ ପଚରା ଉଚରା ହେଇଛି ଏବଂ 3 ଜଣ ଛାତ୍ରୀଙ୍କୁ ମଧ୍ୟ ଡକାଯାଇଥିଲା। ଯାହା କୁହାଯାଉଛି ଯେ 3 ଜଣ ଛାତ୍ରୀ ବର୍ତ୍ତମାନ ଯେଉଁମାନଙ୍କୁ ଡକାଯାଇଥିଲା ସେମାନେ ଆସିନାହାନ୍ତି, କିନ୍ତୁ ପ୍ରିନ୍ସିପାଲ ଏନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ସେ କହୁଛନ୍ତି ଆସିଛନ୍ତି ନା ନାହିଁ ମୁଁ ଏ ବାବଦରେ ପଚାରି ବୁଝିବି, ଜାଣିନି। କିନ୍ତୁ ନିଶ୍ଚିତ ଭାବେ ଏଇ ଘଟଣାରେ ଯଦି ଆମେ ଆଲୋଚନା କରିବା ତ ନିଶ୍ଚିତ ଭାବେ ଏଇ ଯେଉଁ ପେଟ୍ରୋଲ ଘଟଣାକୁ ନେଇ ଯେଉଁଭଳି ଭାବେ ସନ୍ଦେହ ଅଧିକରୁ ଅଧିକ ଦୃଢ଼ୀଭୂତ ହେଉଛି, ତେଣୁ ଏ ଘଟଣାରେ କିଭଳି ଭାବେ ପର୍ଦ୍ଦାଫାଶ ହେବ ଏବଂ ଲୋକଙ୍କ ଯେଉଁ ସନ୍ଦେହ ହେଉଛି, ସନ୍ଦେହ ଯେଉଁ ଅଧିକରୁ ଅଧିକ ବଢ଼ୁଛି, ତେଣୁ ଆକୁ ନେଇ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତକୁ କଡ଼ାକଡ଼ି କରୁଛି, ତ ନିଶ୍ଚିତ ଭାବେ ଏକ ଏଇ ଯେଉଁ ତାଙ୍କର ସାଙ୍ଗସାଥି ହଉ କି ତାଙ୍କ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି ଏବଂ ସେଦିନ ଯେତେବେଳେ ସିଏ ଆନ୍ଦୋଳନ କରିବା ପାଇଁ, ପ୍ରତିବାଦ କରିବା ପାଇଁ ଆସିଥିଲେ, ସେମାନଙ୍କୁ ତଦନ୍ତ ପରିସରକୁ ଆଣିବାର ଆବଶ୍ୟକ ରହିଛି। ଏବଂ ଛାତ୍ରୀ ଜଣକୁ ଯେଉଁମାନେ ପେଟ୍ରୋଲ ଦେଇଥିଲେ ଏବଂ ଯେଉଁମାନେ କହିଥିଲେ କି ଏଠି ଆନ୍ଦୋଳନ କରିବା, ସେମାନଙ୍କୁ ପ୍ରଥମେ ତ ତଦନ୍ତ ପରିସରକୁ ଆଣିବାର ଆବଶ୍ୟକ ରହିଛି। ତେଣୁ ନିଶ୍ଚିତ ଭାବେ ସେ ଘଟଣାକୁ ଯଦି କ୍ରାଇମବ୍ରାଞ୍ଚ ଯେଭଳି ଏକ ତଦନ୍ତକୁ ଆଗକୁ ବଢୁଛି, ସେମାନଙ୍କୁ ନିଶ୍ଚୟ ଆଣିବାର ମଧ୍ୟ ଆବଶ୍ୟକ ରହୁଛି।
ଆଶୁତୋଷ, ପରିବାର ଲୋକଙ୍କୁ ମଧ୍ୟ ଆଜି ଗୋଟେ ଟିମ୍ ଭେଟିଥିବା ଖବର ସାମ୍ନାକୁ ଆସୁଛି। ପରିବାର ଲୋକଙ୍କୁ କ'ଣ ସବୁ ପଚରା ଉଚରା କରାଯାଇଥାଇପାରେ, ଏ ପ୍ରସଙ୍ଗରେ କିଛି କହୁଛନ୍ତି ଅଧିକାରୀମାନେ ବା ଦାୟିତ୍ୱରେ ଥିବା ବ୍ୟକ୍ତି ଯେଉଁମାନେ ଆଜି ପରିବାର ଲୋକଙ୍କୁ ଭେଟିବାକୁ ଯାଇଥିଲେ?
ଦେଖନ୍ତୁ, ଦୁଇଟି ଟିମ୍ ଯାଇଥିଲେ। ଗୋଟିଏ ଟିମ୍ ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜରେ ରହିଥିଲା, ଆଉ ଗୋଟିଏ ଟିମ୍ ଯାଇଥିଲେ ଯିଏ ମୃତ ଛାତ୍ରୀଙ୍କ ତାଙ୍କ ଘରକୁ ଯାଇଥିଲେ, ସେଠି ତାଙ୍କ ପିତାମାତାଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ନିଶ୍ଚିତ ଭାବେ ଛାତ୍ରୀ ଜଣକ ଯେତେବେଳେ ନିର୍ଯାତନା ହେଇଛି ବୋଲି ଗୋଟେ ଅଭିଯୋଗ ଆଣିଥିଲେ, ତାଙ୍କର ପରିବାର ଲୋକଙ୍କୁ କେତେ ଥର ଜଣାଇଥିଲେ, କେବେ ଜଣାଇଥିଲେ ଏବଂ ଛାତ୍ରୀ ଏଇ ଘଟଣା ସମ୍ପର୍କରେ ପରିବାରର ତାଙ୍କ ବାପା ମାଙ୍କୁ ଜଣାଇଥିଲେ ନା ନାହିଁ ଏବଂ ପରିବାର ଲୋକ ହସ୍ତକ୍ଷେପ କରିଥିଲେ, କେବେ ଆସିକି ପ୍ରିନ୍ସିପାଲଙ୍କ ସହିତ ସାକ୍ଷାତ ହୋଇଥିଲା ଏବଂ ଯେଉଁ ପୂର୍ବରୁ ମଧ୍ୟ କୁହାଯାଉଛି, ଛାତ୍ରୀ ଜଣକ ମଧ୍ୟ କହିଥିଲେ ଯେ ବାପା ମଧ୍ୟ ଆସିଥିଲେ କଲେଜକୁ, ତାଙ୍କ ବାପା ମଧ୍ୟ ନିଜେ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ କଥା ହେଇଥିଲି ଯିଏ କଲେଜର ଅଧ୍ୟକ୍ଷଙ୍କ ସହିତ। ତେଣୁ ଏସବୁ ଯେଉଁ ବିଭିନ୍ନ ପ୍ରଶ୍ନ ରହୁଛି, ଛାତ୍ରୀଙ୍କର କ'ଣ ଜଣାଇଥିଲେ ତାଙ୍କ ପରିବାରକୁ ଏବଂ ଛାତ୍ରୀ କ'ଣ ଜଣାଇଥିଲେ ପ୍ରିନ୍ସିପାଲକୁ, ତ ଯେଉଁ ବିଭିନ୍ନ ଦିଗରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେଣୁ ବିଭିନ୍ନ ଯେଉଁ ରହିଛି ଦିଗ ରହିଛି, ତ ବିଭିନ୍ନ ଦିଗ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗ ଉପରେ ଅଧିକ ସୂଚନା, ଅଧିକ ଆଲୋଚନା କରୁଥିଲେ।